ଆଜି ଥିଲା ପିପିଲି ମତଦାନ। ଶାନ୍ତି ଶୃଙ୍ଖଳାରେ କୋଭିଡ କଟକଣାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ମତଦାନ। ଆସନ୍ତା 3ରେ ହେବ ଗଣତି, ଫଳାଫଳ ଉପରେ ରହିବ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗରେ 3ଟି ଆସନରେ ବି ଆଜି ଥିଲା ମତଦାନ। ଭବାନୀପୁରରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁରରେ ଟିଏମ୍ସି ଓ ବିଜେପିର କଡ଼ା ଟକ୍କର ହୋଇଥିବା ସୂଚନା। 3ରେ ପ୍ରକାଶ ପାଇବ ଭୋଟରଙ୍କ ନିଷ୍ପତ୍ତି। ପାର୍ବଣରେ ବଢ଼ିପାରେ କରୋନା ସଂକ୍ରମଣ। କୋଭିଡ ମାର୍ଗଦର୍ଶିକା କଡ଼ାକଡ଼ି ପାଳନ ସହିତ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସୂଚନା ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଆନ୍ତର୍ଜାତୀୟ ହକିରୁ ଅବସର ନେଲେ ଅଲିମ୍ପିକ୍ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳର ବ୍ରୋଞ୍ଜ ପଦକ ବିଜେତା ଥିଲେ ଲାକ୍ରା। 11 ବର୍ଷର କ୍ୟାରିୟରରେ ଖେଳିଥିଲେ 201ଟି ଆନ୍ତର୍ଜାତିକ ମ୍ୟାଚ୍। ନଜରକୁ ଆସିଲା ସର୍ଦ୍ଦାର ଉଦ୍ଧମର ଅଫିସିଆଲ ଟ୍ରେଲର। ଦମଦାର ରୋଲରେ ନଜର ଆସିବେ ଭିକି କୌଶଲ। ଭାରତୀୟ ଇତିହାସର ମହାନ ଶହୀଦ ଉଦ୍ଧମ ସିଂଙ୍କ ଉପରେ ଆଧାରିତ ହୋଇଛି ଫିଲ୍ମ ସର୍ଦ୍ଦାର ଉଦ୍ଧମ।